ଦେଖିବାକୁ ଭାରି ସରଳ, ହେଲେ ଟ୍ରୋଲ୍ କରିବାରେ ନମ୍ବର ୱାନ୍। ସାମ୍ନାରେ ଯେଉଁ ଦଳ ହେଲେ ବି ଛାଡ଼ନ୍ତି ନାହିଁ। ଭାରତୀୟ କ୍ରିକେଟର ପ୍ରିନ୍ସ କୁହାଯାଉଥିବା ଶୁଭମନ ଗିଲ୍ ଏବେ ଏକଦମ ଆକ୍ରମଣାତ୍ମକ ମୁଡ୍ରେ ଅଛନ୍ତି। ପଡ଼ିଆରେ ତ ବ୍ୟାଟ୍ରେ ରନ୍ ବର୍ଷା କରୁଛନ୍ତି, କିନ୍ତୁ ମ୍ୟାଚ୍ ଜିତିବା ପରେ ସୋସିଆଲ ମିଡିଆରେ ସେ ଯେଉଁଭଳି ଭାବରେ ବିରୋଧୀ ଦଳକୁ ଟ୍ରୋଲ୍ କରୁଛନ୍ତି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ହଁ ବନ୍ଧୁଗଣ, ଗୁଜରାଟ ଟାଇଟନ୍ସର ଅଧିନାୟକ ଶୁଭମନ ଗିଲ୍ ଏବେ କୌଣସି ବି ବଡ଼ ଦଳକୁ ଛାଡ଼ିବା ସପକ୍ଷରେ ନାହାନ୍ତି। ପ୍ରଥମେ ଚେନ୍ନାଇ ସୁପର କିଙ୍ଗସକୁ ହରାଇବା ପରେ ସେ ନନ୍ତ୍ରୀ ଚେନ୍ନାଇ ଲେଖି ମଜାକ ଉଡ଼ାଇଥିଲେ। ଏହାପରେ ଯେତେବେଳେ ଆରସିବିକୁ ମାତ୍ ଦେଲେ, ସେତେବେଳେ ବି ସେ ଏକ ଭିନ୍ନ ଅନ୍ଦାଜରେ ଫଟୋ ସେୟାର କରି ସେମାନଙ୍କୁ ଟ୍ରୋଲ୍ କରିବାକୁ ପଛାଇ ନଥିଲେ। ଖାଲି ସେତିକି ନୁହେଁ, ପଞ୍ଜାବ କିଙ୍ଗସକୁ ଧୂଳି ଚଟାଇବା ପରେ ଗିଲ୍ଙ୍କର ଆଭାଦେ କ୍ୟାପସନ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଫ୍ୟାନ୍ମାନେ କହୁଛନ୍ତି କି ଗିଲ୍ ଏବେ କେବଳ ଶାନ୍ତଶିଷ୍ଟ ପିଲା ହୋଇ ରହିନାହାନ୍ତି, ବରଂ ଜଣେ ଦମଦାର ଅଧିନାୟକ ଭାବରେ ବିରୋଧୀଙ୍କୁ ମୁହଁତୋଡ଼ ଜବାବ ଦେଉଛନ୍ତି। ଗୋଟିଏ ପରେ ଗୋଟିଏ ଦଳକୁ ହରାଇ ସେ ନିଜର ଶକ୍ତି ଦେଖାଉଛନ୍ତି। ତେବେ ବନ୍ଧୁଗଣ, ଶୁଭମନ ଗିଲ୍ଙ୍କର ଏହି ଟ୍ରୋଲିଂ ଅନ୍ଦାଜ ଆପଣଙ୍କୁ କେମିତି ଲାଗୁଛି? ସେ କ'ଣ ଠିକ୍ କରୁଛନ୍ତି ନା ଏମିତି କରିବା ଅନୁଚିତ? ନିଜର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। କ୍ରିକେଟର ଏମିତି ଚଟପଟା ଖବର ପାଇଁ କ୍ରିକେଟ ନ୍ୟୁଜ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।